Open up the wings. The wings is damn ate, y'all. The damn note reads, "I'm sorry I."
ବନ୍ଧୁଗଣ, ସୂଚନା ଅନୁଯାୟୀ ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି, ଯାହାକୁ ଶୁଣିଲେ ଆପଣ ମର୍ମାହତ ହୋଇଯିବେ। ତେଣୁ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ ସମ୍ବନ୍ଧରେ। ବାବୁ, କ୍ଷମା କରିଦେବେ, ଭାରି ଭୋକ ଲାଗିଲା, ଏଣୁ ସବୁ ଖାଇଦେଲି। ପାର୍ସଲ ଭିତରେ ଏଭଳି ଦୁଃଖଭରା ଚିଠି ଦେଖିବାକୁ ମିଳିଛି। ଡେଲିଭରି ସେବା ଯୋଗାଉଥିବା ଲୋକଙ୍କ ଜୀବନରେ ଖୁବ୍ କଷ୍ଟଦାୟକ। ଖରା, ବର୍ଷା ହେଉ ଅଥବା ଶୀତ, ସେମାନଙ୍କ ପାଇଁ କର୍ତ୍ତବ୍ୟ ଆଗ। ଅନେକ ସମୟରେ ସେମାନେ ଭୋକରେ ରହି ଦିନ ରାତି ଲୋକଙ୍କୁ ଖାଇବା ଯୋଗାଇଥାନ୍ତି। ତେବେ ସେମାନଙ୍କ ସଂଘର୍ଷରେ ଅନେକ କାହାଣୀ ଆପଣମାନେ ଶୁଣିଥିବେ। ମାତ୍ର ଆଜି ଏକ ଏଭଳି ଡେଲିଭରି ବୟର କାହାଣୀ ସମ୍ବନ୍ଧରେ କହିବାକୁ ଯାଉଛୁ, ଯାହାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ରାଗିବେ କି ଦୁଃଖ ପ୍ରକାଶ କରିବେ, ତାହା ମଧ୍ୟ ବୁଝିପାରିବେ ନାହିଁ। ମାତ୍ର ଥରେ ଚିନ୍ତା କରନ୍ତୁ ଯେ ଆପଣ ଖାଇବା ଅର୍ଡ଼ର କରିଛନ୍ତି ଏବଂ ଆପଣଙ୍କୁ ଖାଇବା ବଦଳରେ ମିଳିଛି ଖାଲି ହାତ, ତେବେ ଆପଣ ସେଠାରେ କ'ଣ କରିବେ? ତେବେ ଜଣେ ଗ୍ରାହକଙ୍କ କ୍ଷେତ୍ରରେ ଏଠାରେ ଘଟିଛି ଠିକ୍ ସେମିତି। ଜଣେ ଗ୍ରାହକ ଅର୍ଡ଼ର କରିଥିଲେ ଖାଦ୍ୟ। ଡେଲିଭରି ବୟ ଖାଦ୍ୟ ପାର୍ସଲ ସହିତ ଡେଲିଭରି କରିଛନ୍ତି ଏକ ଚିଠି। ଗ୍ରାହକ ଜଣକ ଅନଲାଇନରେ ଚିକେନ୍ ୱିଙ୍ଗସ୍ ଏବଂ କୋଲ୍ଡ ଡ୍ରିଙ୍କସ୍ ଅର୍ଡ଼ର କରିଥିଲେ। ମାତ୍ର ଯେତେବେଳେ ସେ ପାର୍ସଲ ଖୋଲିଲେ, ସେତେବେଳେ ବକ୍ସ ଭିତରୁ ତାଙ୍କୁ ଏକ ଦୁଃଖଭରା ଚିଠି ଏବଂ ଚିକେନର ଏକ ହାଡ଼ ମିଳିଥିଲା।
I cannot make this up. Here I am ordering some Wingstop. In my bag, I get this. Now, I know you noticed the fries gone. My drink to the top and everything intact. But again, my fries gone and a damn note in it. Open up the wings. The wings is damn ate, y'all. The damn note reads, "I'm sorry I ate your food. I'm broke and hungry. Consider it like you're paying it forward. I'm quitting this lame ass job anyway. Be blessed. Your DoorDash guy." What am I supposed to do with this, y'all? I'm about to call some damn DoorDash back. It ain't even Door. What do I do? It ain't Wingstop fault. What do I do? I'm hungry as hell. I know I'm about to get my damn money back, though. This is fucking crazy.